ଲୋକସଭାରେ ଆଗତ ହେବ ୱାକଫ ସଂଶୋଧିତ ବିଲ୍। ବିଲ୍ ଉପରେ 8 ଘଣ୍ଟା ଧରି ହେବ ବିତର୍କ। ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଜେପିସି ସୁପାରିଶ ଆଧାରରେ ବିଲ୍ରେ ହୋଇଛି ସଂଶୋଧନ। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। ମତଦାନ ପାଇଁ ଗଲେ 20 କାଉନସିଲର। 12ଟାରୁ ମତଦାନ, 2ଟାରେ ଗଣତି। ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥାକୁ ନେଇ ସରଗରମ ରାଜନୀତି। ଗତବର୍ଷ ତୁଳନାରେ 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣିଛନ୍ତି ରାଜ୍ୟ ସରକାର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର। ଚଳିତ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ କିଣା ହୋଇଛି ଧାନ। ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ। ପିଲାଙ୍କୁ ପାଠ ପଢ଼ାଇଲେ ମୋହନ ମାଝୀ। ସେପଟେ ନବରଙ୍ଗପୁରରେ ଖଡ଼ି ଛୁଆଇଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି ନେଇ ମୁହାଁମୁହିଁ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ପାଦକୀୟରେ ଏନ୍ଇପିକୁ ସମାଲୋଚନା କଲେ ସୋନିଆ। ଜବାବ ରଖିଲେ ଧର୍ମେନ୍ଦ୍ର। କହିଲେ, ଏନ୍ଇପି ଆଣିବ ଦେଶରେ ନବଜାଗରଣ। ମୟୂରଭଞ୍ଜ କରଞ୍ଜିଆରେ ଓଲଟିଲା ସ୍କୁଲ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 10 ଶିଶୁ। ଭଁରା ଛକ ନିକଟରେ ଭ୍ୟାନ୍ ଓଲଟି 2 ଶିଶୁ ଏବଂ ହେଲ୍ପର ଆହତ। ଏବଂ ହାତୀ ଛୁଆର ଏକୋଇଶିଆ କଲେ ଗାଁ ଲୋକେ। ତ୍ରିନାଥ ମେଳା ସହ ଭଜନ ସଂକୀର୍ତ୍ତନ ସହିତ ଭୋଜିଭାତର ଆୟୋଜନ। ଅନୁଗୁଳ ଗୁରଙ୍ଗ ଗାଁରୁ ଆସିଲା ନିଆରା ଦୃଶ୍ୟ। ହାତୀକୁ ଦିଆଗଲା ନୂଆ ନାଁ।